ପୌର ନିର୍ବାଚନର ଭୋଟ ଗଣତି ସରି ପ୍ରାର୍ଥୀଙ୍କ ହାରଜିତ ଫଳ ବାହାରି ସାରିଛି। ବିଏମ୍ସିରେ ବିଜେଡି 48ଟି ୱାର୍ଡରେ ବିଜୟ ହାସଲ କରିଛି ସତ, ହେଲେ 10ଟି ୱାର୍ଡରେ ହାରୁ ହାରୁ ଜିତି ଯାଇଛି। ଦଳର ସ୍ଥିତି ଖରାପ ନଥିଲେ ବି ଦଳୀୟ କନ୍ଦଳ ବାରି ହୋଇପଡୁଛି। ବିଦ୍ରୋହୀ ନେତା ହିଁ ଦଳ ପାଇଁ କାଳ ସାଜିଥିଲେ। ବିଏମ୍ସିରେ 19ଟି ୱାର୍ଡ ବିଜେଡି ହାତରୁ ଖସିଯାଇଛି।
ଭୁବନେଶ୍ୱର ମହାନଗର ନିଗମ ସହ କଟକ ମହାନଗର ନିଗମ ଆଉ ବ୍ରହ୍ମପୁର ମହାନଗର ନିଗମର ମେୟରମାନେ ଯେଉଁ ଜୟଯାତ୍ରାରେ ଅଛନ୍ତି ଏବଂ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆମର ଅଗଣିତ ଜନସାଧାରଣ, ଓଡ଼ିଶାର ପୁରପଲ୍ଲୀର ଯେଉଁମାନେ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟରମାନେ, ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମେୟର ପ୍ରାର୍ଥୀ, ନବୀନ ଭାଇଙ୍କ ଦ୍ୱାରା ମନୋନୀତ ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ଦେଇଥିବାରୁ ଆମେ ସେମାନଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ। ଆମର ହୃଦୟର ଅନ୍ତରରୁ ତାଙ୍କ ପ୍ରତି କୃତଜ୍ଞତା ଜଣାଇଛୁ।
ଭୁବନେଶ୍ୱର ତିନି ବିଧାୟକ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଦଳର ବିଜୟ ସୁନିଶ୍ଚିତ କରିବା ପାଇଁ ଦାୟିତ୍ୱ ମୁଣ୍ଡାଇଥିଲେ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ଓ ନିର୍ବାଚନ ପରିଚାଳନାରେ ବିଧାୟକମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା। ଏହି ନିର୍ବାଚନ ବିଧାୟକମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀରେ ରହିଛି 19ଟି ୱାର୍ଡ। ବିଧାୟକ ଅନନ୍ତ ଜେନାଙ୍କ ହାତରୁ 5ଟି ୱାର୍ଡ ଖସିଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା 16ରେ ଜିତାପଟ ହାସଲ କରିଥିବା ବେଳେ 8ଟି ୱାର୍ଡ ହରାଇଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁଶାନ୍ତ ରାଉତ 18ଟି ୱାର୍ଡରେ ଦଳକୁ ଜିତାଇଥିବା ବେଳେ 6ଟି ୱାର୍ଡରେ ପରାଜୟର ସ୍ୱାଦ ଚାଖିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ପାଇଁ ଲଢ଼େଇରେ ବିଜେପି ହାସଲ କରିଛି ଲକ୍ଷାଧିକ ଭୋଟ। ଏପଟେ 19ଟି ୱାର୍ଡରେ କର୍ପୋରେଟର ହରାଇଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ବିଧାୟକମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ। ତେବେ ଏଭଳି ଫଳାଫଳ ବିଧାୟକମାନଙ୍କ ପାଇଁ ସତର୍କ ଘଣ୍ଟି ବୋଲି ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।